ଗଜପତି ଜିଲ୍ଲାର ଅଡ଼ବା ଥାନା ଅନ୍ତର୍ଗତ କଟାମା ପଞ୍ଚାୟତର ବାରିଆ ଗାଁର ଶରତ ପରିଛା ଦାଦନ କାମ ପାଇଁ ତାମିଲନାଡୁ ରାଜ୍ୟର ଥୁଥୁକୁଡ଼ି ଜିଲ୍ଲା କାବିଲପତି ଥାନା ଅଞ୍ଚଳରେ କୋଲି କାମ କରୁଥିଲେ। କେହି ଅଜଣା ଦୁର୍ବୃତ୍ତ ତାଙ୍କୁ ହତ୍ୟା କରିଥିବା ମୋବାଇଲରେ ଫଟୋ ଭିଡିଓ ଭାଇରାଲ ହେବା ପରେ ମୃତ ପରିବାର ଲୋକେ ଆଦିବାସୀ ନେତା, ଏସ୍ଡିସି ମେମ୍ବର ତଥା ଗଜପତି ଜିଲ୍ଲା ବିଜେଡି ସାଧାରଣ ସମ୍ପାଦକ ଶ୍ରୀ ହାଡ଼ିଆ କନ୍ଧ, ମୋହନା ବ୍ଲକ ଅଧ୍ୟକ୍ଷ ତଥା ସଭାପତି ରଞ୍ଜୀବ ଶବର, ବିଜେଡି ଗଜପତି ଜିଲ୍ଲା ସଭାପତି ଜଗବନ୍ଧୁ ଦାସଙ୍କ ଦ୍ୱାରସ୍ଥ ହୋଇଥିଲେ। ବିଜେଡିର ନେତାମାନଙ୍କ ନେତୃତ୍ୱରେ ପରିବାର ଲୋକେ ଅଡ଼ବା ଥାନାରେ ଲିଖିତ ଅଭିଯୋଗ ଜଣାଇଥିଲେ ଏବଂ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଶ୍ରମମନ୍ତ୍ରୀ ଶ୍ରୀଯୁକ୍ତ ଶ୍ରୀକାନ୍ତ ସାହୁ, ବ୍ରହ୍ମପୁର ସାଂସଦ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ସାହୁ, ଗଜପତି ଜିଲ୍ଲାପାଳ, ଜିଲ୍ଲା ପୋଲିସ ପ୍ରଶାସନକୁ ଯାଇଥିଲେ। ସମସ୍ତଙ୍କ ମିଳିତ ଉଦ୍ୟମରେ ରାଜ୍ୟ ସରକାରଙ୍କ ଚେଷ୍ଟା ଫଳରେ ମୃତ ଶରୀର ସେଠାରେ ଠାବ କରାଯାଇଛି। ଆଜି ପୁଣି ଅଡ଼ବା ଥାନା ଆଇଆଇସି ଶୁଭ୍ରକାନ୍ତ ପଣ୍ଡାଙ୍କୁ ଭେଟି ଅନୁସନ୍ଧାନ ବିଷୟରେ ପଚାରି ବୁଝିଥିଲେ ଓ ପରିବାର ଲୋକଙ୍କୁ ଭେଟିଥିଲେ। ବ୍ଲକ ଅଧ୍ୟକ୍ଷ ରଞ୍ଜୀବ ଶବର, ଏସ୍ଡିସି ମେମ୍ବର ତଥା ଜିଲ୍ଲାର ବିଜେଡି ସାଧାରଣ ସମ୍ପାଦକ ଶ୍ରୀ ହାଡ଼ିଆ କନ୍ଧ, ବରିଷ୍ଠ ବିଜେଡି କର୍ମୀ ତଥା ଆଇନଜୀବୀ ବିଳାସ ନାୟକ ମୃତ ପରିବାର ଲୋକଙ୍କୁ ଆଶ୍ୱାସନା ଦେବା ସହ ମୃତ ଶରୀରକୁ ଫେରାଇବା ଆଣିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରିଥିଲେ। Bureau report, IJB news.